ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆକ୍ଚୁଆଲି ମୋର ଟିକେ ସେଦିନ ଯେଉଁ ବର୍ଷା ହେଲା ଆଉ ଡେଲି ଯେଉଁ ରାତିରୁ ଗାଧୁଆ ହେଉଛି, ସେଥିପାଇଁ ମୋତେ ଟିକେ ଜ୍ୱର ଆଉ ଥଣ୍ଡା ହେଇଯାଇଛି ଜୋରେ। ଦେହଟା ଟିକେ ଭଲ ଲାଗୁନି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଏବେ ତ ମୌସମ ଚେଞ୍ଜ ହେଉଛି, ସେଥିପାଇଁ ସମସ୍ତଙ୍କର ଦେହ ମୁଣ୍ଡ ହେବ ନିହାତି। ତ ଚାଲନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଆମର ସବୁ ଜଲ୍ଦି ଜଲ୍ଦି ରୋଷେଇ ସରିଯାଇଛି, କାହିଁକି ନା ସମସ୍ତେ ଟିକେ ଜଲ୍ଦି ଶୋଇବେ ଆଜି। Hi ma'am, hi ma'am.
Hello. ଏ ନା ନିଖି କଣ କହୁଛି?
ଆ ନିଖି, ତମେ ନଙ୍ଗଳା ହେଇଛ? ଏ ତମେ ଭଲ ପିଲା ନାହିଁ। ତୁ ଆଜି ଖାଇସାରିଲାଣୁ ମୋତେ ନ ଡାକିକି? ଟାଇମ୍ ତ ବେଶୀ ହେଇନି ଲୋ, 9ଟା ହେଇଛି, ତୋର ଏତେ ଜଲ୍ଦି ରୋଷେଇ ସରିଗଲା?
ହଁ, ଆଜି ଟିକେ ବେଗା ବେଗି କାମ ସାରି ଦେଇଛି।
କ୍ୟୁ?
ଗୋଟେ କାରଣ ଅଛି ତ ସେଇଥିପାଇଁ।
କି କାରଣ ଅଛି?
କାରଣ ହଉଛି ଏଇଟା, ଆଜି ନା ଆମ ଗାଁରେ ରାମଲୀଳା ହବ, ତ ଆମେ ସମସ୍ତେ ରାତିକି ଦେଖିବାକୁ ଯିବୁ। ତ ଖାଇ ପିଇକି ବେଗି ଶୋଇଲେ ସିନା, ନହେଲେ ତ ରାତିରେ ଘୁମ ଲାଗିବ ନା, ସେଥିପାଇଁ।
ଆଚ୍ଛା, ତ ବୋଉ ଫାଷ୍ଟ ଅଛି। କ'ଣ କ'ଣ ରୋଷେଇ କରିଛୁ ଆ?
ଆଜି ରୋଷେଇ ବି ବହୁତ ପ୍ରକାର ହେଇଛି। ଆଜି ମଟର ତରକାରୀ ହେଇଛି, ଶାଗ ହେଇଛି, ବାଇଗଣ ଭଜା ହେଇଛି, ଆଳୁ କଲରା ଭଜା ହେଇଛି, ଏମିତି ଆଉ ବି ବହୁତ କିଛି ଅଛି, ଖଟା ଟିକେ ହେଇଛି।
ମୋର କାଶ ହେଉଛି ଲୋ।
ତାହେଲେ ତୁ ଆଜି ଯାତ୍ରା ଦେଖିବାକୁ ଯିବୁନୁ?
ମୋତେ ଲାଗୁଛି ମୁଁ ଆଉ ଅଳ୍ପ ଦିନ ଭିତରେ ମରିଯିବି।
ତୋ ଡେଟ୍ ଫେଲ୍ ହେଇଗଲି।
ତୁ ଆ, ମୋତେ ଖାଇବାକୁ ଦେବୁ।
ନାଇଁ ନାଇଁ, ତୁ ମରେନି, ତୁ ଜିଇଥା। ଓ ହଁ, ମୁଁ ଏପଟେ ଯାଉଛି। କାହିଁ ପାଇଁ ଠିଆ ହେଇଛୁ ଏଠି?
ଆଉ ଭୋକ ହେଲେ ବାଜରେ।
ହଁ, କାହିଁ ନିଜେ ଖାଇଲୁନୁ?
ମୋ ଦେହ ଭଲ ନାହିଁ ଜାଣିଛୁ ନା, ମୁଁ ଭାତ ବାଢ଼ି ପାରିବିନି ଆଜି।
ଦେହ କାହାର ଏତେ ଖରାପ ଅଛି ଯେ ବାଡ଼ିକିରି ଖାଇପାରିବୁନି? ଆଁ, ତୁ ତ ଅନେଇଛୁ କିଏ ଗୋଟେ ବାଡ଼ିକି ଦେଲେ ଖାଇଦେବୁ ବୋଲି।
କାଶ ହେଉଛି, ମାନେ ମୁଁ ଖାଇପାରିବି କି ନାହିଁ ଥରେ ନାହିଁ, ଯୋଡ଼ିଏ ନାଙ୍କୁ ଦେବୁ ଆ।
ହୁଁ, ନିହାତି ଦେବି ଯେ। ଆଉ ତାହେଲେ ତୁ ଯାତ୍ରା ଦେଖିବାକୁ ଯିବୁନୁ? ଆମେ ତତେ ଘରେ ଛାଡ଼ି ଦେଇକି ପଳେଇ ଯିବୁ।
ମୁଁ ଯିବି, ତାଙ୍କ ଯୋଉ ଘର ଭିତରେ, ସେଇ ଭିତରେ ବସିକି ଦେଖିବି।
ଶୀତ ଦିନେ ତ କାକର ପଡ଼ିବ ନା।
ଚାପ, ମୁଁ ଯିବି।
ହଁ, ଏମିତି କହିଲା ଆଗ ଦିହ ଠିକ ଅଛି। ହଁ ହଁ, ବା ଏ ତ ନଟଙ୍କିରେ ନମ୍ବର ୱାନ୍ ରହିବୁ।
ଆଇଲୁ ଖାଇବାକୁ ଦବୁ।
ଆଜି ରାମଲୀଳାରେ ତୁ ଗୋଟେ ରୋଲ କରିବୁ?
ହଁ।
ହଁ, କଣଟା?
ମୁଁ ରୋଲ୍ କରେ ଆଗରୁ ବ।
ହଁ। ଓହୋ, କଣଟା ଏଠି ଆଉ?
ସୀତା ରୋଲ୍ କରିବି।
ବା ବା ବା, ଲାଜେଇ ଗଲେ।
ସୀତା।
କଣ କହୁଛ?
ଏ ତାଙ୍କର ଗୋଟେ ଫୁଲ ଫୁଟିଛି, କିନ୍ତୁ ନେଇନାହାନ୍ତି ତାଙ୍କର ଗଛରୁ। ଦେଖାଯାଉଛି ବଡ଼ଟେ ପୁରା।
ଆମର ଯୋଉ ସେ ଗୋଲାପିଆ, ତାଙ୍କର ସେ ଲାଲି।
ଖାଇବା ଆସେ, ତୁ ତ ଖାଇଦେଇଛୁ, ମୁଁ ଖାଇବା। ଲା ଲା ହାଇ, ଓ ମାଇ ଗଡ୍, ମାଉସୀ, ଶୁଖୁଆ କିଲୋ କେତେ?
ମୁଁ ରାଧା ପାଣି ନେଇକି ଯାଉଛି।
ରାଧା ଶୁଖୁଆ ବିକିବାକୁ ଆଇଛି, କହୁଛି ରାଧା।
ପିଲାମାନଙ୍କ ସାର୍ଟ ଦେଖେ, ସ୍କୁଲ ଡ୍ରେସ୍।
ଦେଖେ। ଏ ସତ କହ, ଶୁଖୁଆ ବିକିବାକୁ ଆଇଛୁ ନା?
ହଁ, ନଉନା, କିଲୋଟେ ନିଅ, କିଲୋଟେ ନିଅ। ଲୋକ ଛାଡ, ଶୁଖୁଆ ନବା।
ଶୁଖୁଆ ଶୁଖୁଆ ଆଇଛି ବା। କ'ଣ କରିବି?
ଯାଦୁ କରିବ।
ଏ ଶୁଣିବ, ସେମାନେ ତ ଏଠି ଗାଈ ଦେଖୁଛନ୍ତି, ତୁ କ'ଣ କରୁଛୁ? ମୁଁ ଆକୁ ଡାକିକି ଆଣିଲି ଖାଇବାକୁ ଦେବ ବୋଲି, ଏଠି ଆସି ଗାଈ ଦେଖୁଛନ୍ତି। ଛାଡ଼।
ନଠିଆ ହେଲେ ବୋଉକୁ କେଞ୍ଚି ଦବ।
କ'ଣ?
କେଞ୍ଚି ଦବ।
ଗାଈ ଆଗରେ ନ ଠିଆ ହେଲେ ଆମ ଗାଈ ବୋଉକୁ କେଞ୍ଚି ଦେବ ବୋଲି ଇଏ ମହାରାଣୀ ଠିଆ ହୁଅନ୍ତି। ତତେ ଯଦି କେଞ୍ଚିବ?
ମତେ କେଞ୍ଚିବନି, ଦେଖୁନୁ। ଇଏ ମୋ ଗାଈ, ସେଇଥିପାଇଁ।
ଓକେ, ନାଇସ୍, ତମେ ଭଲ ଭାବରେ ହ୍ୟାଣ୍ଡେଲ କରୁଛ।
ଆମେ ଆହୁରି ବି କେତେ କଣ ଆଙ୍କୁ ଇଏ କରିପାରୁଛୁ, ଖାଲି ଆଙ୍କୁ ନାହିଁ।
ୟାକୁ ଦେଖୁନାହାନ୍ତି।
ଏ କଣ ବାରିଆଡ଼େ ଆସି ଖାଉଛୁ?
ଘର ଭିତରେ ଖାଲି ଧୂଆଁ ହଉଛି ବା।
ହଁ, ସେଥିପାଇଁ ବାରିକି ଧରିକି ଦୌଡ଼ିଛୁ। ଆଁ, ନା ବହୁତ ବହୁତ ନେଇ ଯାଇଛୁ ବୋଲି ଲୁଚିକିରି ଖାଇବାକୁ ଆଇଛୁ? ହଁ।
ଦେଖୁଛୁ, ଦେଖୁନୁ କେତିକି କେତିକି ଆଣିଛି।
ତୁ କଣ ଛାଡ଼ିଛୁ ଯେ?
ନାଇଁ ତ କିଛି ଛାଡ଼ିଛୁ ଖାଇବାରେ? ଶାଗ, ବାଇଗଣ ଭଜା, କଲରା ଆଳୁ ଭଜା, ଭଣ୍ଡା ଭଜା, ମଟର ତରକାରୀ, ଖଟା, ଆଉ କିଛି ନଥିଲା? ହଁ।
ଏଇ ତ ଦେଇଛି ଆଉ।
ଆଉ ମୁଁ ଯୋଉ ଶୁଖୁଆ ବିକୁଥିଲି, ତା ଦେହରୁ କିଲୋଟେ ଆଣିଥିଲି, ଭାଜିଲେନୁ।
ଏ ରାମ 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 ରାମ।
ବାବା।
ସେଥିପାଇଁକା, ନହେଲେ ଯାତ୍ରା ଦେଖିବ ବୋଲି ବିଚାରି ଶୋଇଥିଲା ନିଦରେ। ତୋ ଦୁଃଖ ମୁଁ ଆଉ ଦେଖି ପାରୁନି।
ଦେଖେନି, ଚାଲେ।
ଦେଖି ପାରୁନି।
କ୍ୟାମେରାମ୍ୟାନର ଦୁଃଖ ନା ଦେଖିଲେ ଜମା ସହିପାରିବନି। 10 ମିନିଟ୍ ସେମାନେ ଶୋଇଛି। ମୁଁ ଯାତ୍ରା ଦେଖିବାକୁ ଯିବି ବୋଲି ଭାବିଥିଲି, ଆଉ ଇଏ ସଜ ହେଇକି ମୋତେ ଭିଡ଼ିକି ଆଣିଛି, ଆ ଭିଡ଼ିଓ କରିବି ହୁଏ ନା। ଚୋପା ଯା। କ'ଣ ପାଇଁ ଅଛି ଖାଲି ନିଦ।
ସାଙ୍ଗମାନେ, ମୁଁ ରେଡି ହେବି। ଏଇଠି ଆମର ଷ୍ଟେଜ ଆରମ୍ଭ ହେଇଗଲା। ଏମିତି ତ ଗୀତ ବାଜିବ, ଶୁଭାଯିବନି କିଛି। ଶମ୍ଭୁ, ଆମ ଗାଁଟା ଟିକେ ଦୂରରୁ ଦେଖିଦିଅନ୍ତୁ। ଆଉ ଏଇଠି ଏଇନା ଆମର ଯାତ୍ରା ଆରମ୍ଭ ହବ।
ସେ ଖାଇଛି, ସେ ଖାଇଛି, ବାନ୍ତି କରୁ।
ଇଏ ହେଉଛି ଆମର ଛୋଟ କୁନି ଗାଁଟେ। ସବୁ ସେଟଅପ୍ କରୁଛନ୍ତି ଷ୍ଟେଜ୍। କାଳିଆକୁ ଘରୁ ବାହାରିବନି ଆଜି ଲୋ। କାଳିଆକୁ ଘରୁ ଆଜି ବାହାରିବନି।
ନାଚିବି।
ନୃତ୍ୟ କରୁଥିବା ଏଇ ଗେଲି ଏଇ ମାଟିର ଗୌରବ, ସାହାଣୀକେନାର ଗୌରବ। ଭବିଷ୍ୟତରେ ସେ ଜଣେ ଭଲ କଳାକାର ହେବ ବୋଲି ମୁଁ ଆଶା କରୁଛି। ତେଣୁ ଆମେ ତୃତୀୟ ନୃତ୍ୟଶିଳ୍ପୀକୁ ଆଣିବା। ସେ ହେଲେ ପାଉଲି ପ୍ରଧାନ।
ପାପାଲି ନା ପାୟଲି ଯେ?
ମୋ ହାତ କଣ ହେଇଗଲି ଧରିଦେଲି।
ପାୟଲି।
ପରବର୍ତ୍ତୀ ନୃତ୍ୟଶିଳ୍ପୀ ଏଇ ମାଟିର ଗୌରବ, ଯାହାକୁ ଆପଣମାନେ ସମସ୍ତେ ଜାଣନ୍ତି, ସେ ହେଲେ ସବିତା ପ୍ରଧାନ। ତା ପାଇଁ ଆଜି ସାହାଣୀକାର ରାମନାଟକ।
ଯାତ୍ରା ଦେଖେଇ ନବ ବୋଲି ତାପରେ କେତେ ଖୁସି।
ଏକ ଗ୍ରୁପ ଡ୍ୟାନ୍ସ ନେଇ ଆସୁଛନ୍ତି। ସେ ହେଲେ ଆମର କୁନି ଝିଅ ପରି, ପାପାଲି, ପାୱଲି, ଟୁକୁଲି।
ଝିଅ ପଳେଇଲାଣି, ହେଲେ ଯାତ୍ରା ସରୁନି। ଆମ ଗାଁରେ ସକାଳ ହେଲାଣି, ହେଲେ ଯାତ୍ରା ସରିବାକୁ ନାହିଁ। ସକାଳ ହେଲେ ଯାତ୍ରା ସରୁନି। ଯାତ୍ରା ପ୍ରେମୀ ସବୁ କାଇଁ ହନଉଛ?
ଅବତୀର୍ଣ୍ଣ ଏ ପୁତ୍ର ମୋର। ଅକ୍ଷୟ ହେଉ।
ଏ କଣ ପୁରସ୍କାର ପଇସା?
ହଁ, ସମୁଦ୍ରରେ।
ଯା, ଯେତକ ପୁରସ୍କାର ପଇସା ଥିଲା ସବୁତକ ପିଲାମାନଙ୍କୁ ବାଣ୍ଟି ଦେଲେ। ସବୁ ଆଉ କାହାକୁ କେତେ ଟଙ୍କା ଲେଖା ମିଳିଲା ଯେ ଚିତ ନା?
ଆଉ କେତେ ତାଙ୍କୁ ନୀଳାକୁଲ ମିଳିଛି 70 ଟଙ୍କା।
ଆଉ ତମ ଲକ୍ଷ୍ମଣ ଅବସ୍ଥା ଟିକେ କୁହନ୍ତୁ, କଣ ଅଛନ୍ତି?
ଲକ୍ଷ୍ମଣ ଅବସ୍ଥା ସେତେ ଭଲ ନାହିଁ, ତଥାପି ମେଡ଼ିକାଲରେ ପଡ଼ିଛି। 6 ମାସ ଲାଗିବ, ପ୍ଲାଷ୍ଟିକ୍ ସର୍ଜରୀ ହେବ ହାତ। ତାପରେ ସେ ରିକଭରି କରିବ ଆଉ।
ପ୍ଲାଷ୍ଟିକ୍ ସର୍ଜରୀ ହବ?
ବମ୍ ବ୍ଲାଷ୍ଟ ହେଇଯାଇଛି ନା, ବିଡ଼ା ବମ୍, ଟାଇମ୍ ବମ୍।
ଜମା ଦେଖିନି, କହିଲା ବାପା କରିବ ମୁଁ ଦେଖିବି, ହେଲେ ଜମା ଦେଖିପାରିଲାନି ଆଉ।
ତମ ଖାଲି ବନ୍ଦନାଟା ବୋଲିଲା, ସେତିକି ଦେଖିଲି ଆଉ ତାପରେ
ଆଉ ମୋର ତ ଖାଲି ଆଖିରୁ କାନରୁ ଖାଲି ପାଣି ବୋହିଲା, ମୁଁ ପଳେଇ ଯାଇଛି।
ତାପରେ ପଳେଇ
ଏ ଖାଇବାକୁ ଦେଲିନି ଗାଁ। କ'ଣ ରୋଷେଇ ହେଇଥିଲା? ଚୁଙ୍ଗି ଡାଲମା?
ନା, ଡାଲି ଭାତ ନା, ଆମିଷ ଖାଇବୁ ନା।
ଯାତ୍ରା ଗଲାବେଳେ?
ଯାତ୍ରା କଲାବେଳେ ଆମିଷ ନାହିଁ। ସକାଳେ ଖାଇବୁ, ଗାଧୁଆ ପାଧୁଆ କରିସାରିଲେ ଯଦି କିଏ ଆମିଷ କଲା ଖାଇବୁ, ନହେଲେ ନାହିଁ ସାଧା ଖାଇବୁ, ଆସିବୁ ଦିନ କରିବୁ।
ତାହେଲେ ଆଜି ହଉଥିଲା ଲବ କୁଶ ଜନ୍ମ।
ଲବକୁଶ ଜନ୍ମ ଆଉ ସୀତାଙ୍କ ପାତାଳଗାମୀ।
ସୀତାଙ୍କ ପାତାଳ ଗାମୀ। ଓ ଟ୍ୟୁସନ୍ ଯିବାର ନାହିଁ? ବାପାକୁ ତ ଦେଖିଲେ ଆଉ ଆଙ୍କର ମାନେ ଗୋଡ଼ ଥୟ ନାହିଁ।
ତମକୁ କେତେ ଟଙ୍କା ମିଳିଲା?
ତମକୁ କେତେ ଟଙ୍କା ମିଳିଲା ଜାଣିପାରୁନୁ? କେତେ ଟଙ୍କା ଲେଖା ଦେଲେ ତମକୁ? ତତେ ଦେଲେ, ନିଖିକି ଦେଲେ।
ନା, ଜାଣିପାରୁନି।
ଜାଣିପାରୁନୁ?
ଏଇଟା ହେଲା 150।
150। ଚାଲ ଚାଲ।